ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ପୁରା ସକାଳୁ ସକାଳୁ ଖାଇବା ଆସିଯାଇଥିଲା ବାହାରୁ। ଯଦି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲା ବେଳକୁ ଏମିତି ଟିକେ ଜଳଖିଆ ବାହାରୁ ମିଳିଯାଏ, ତ ଖୁସି କହିଲେ ନ ସରେ, କାରଣ ଆଉ ଜଳଖିଆ ପାଇଁ କିଛି କାମ କରିବାକୁ ପଡ଼ିବନି। ତ ଗାଧେଇ ପାଧେଇ ମୁଁ ପୁରା ଫ୍ରେଶ୍ ହେଇ ଠାକୁର ପୂଜା ସାରି, ଘର କାମ ସାରି ଆସିସାରିଛି। ଆଉ ଏଠି ବରା, ଘୁଗୁନି, ତରକାରୀ ସବୁ ଟିକେ ଟିକେ ଆସିଛି। ଆଉ ତାକୁ ଖାଇସାରିଲା ପରେ ଧନ ବସିକି ପାଠ ପଢ଼ିଲା ଆଉ ମୁଁ ଚାଲିଲି ରୋଷେଇ କରିବାକୁ। ଆଜି ରୋଷେଇରେ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଏସବୁ ଦେଖନ୍ତୁ, ଆମ ବାଡ଼ିରୁ କଲେକ୍ଟ ହେଇଥିଲା ଆଜି। ତ ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, ଏମିତି ଯାହା ଯାହା ହେଉଛି, ସବୁଦିନ କିଛି ନା କିଛି ବାହାରୁଛି। ତ ତାକୁ ଟିକେ ଭାବିଲି ଆଳୁ ପକେଇକି ଭଜା କରିବି ଆଉ ଡାଲି ଗୋଟେ ଏଠି ଫ୍ରାଏ କରିବି, ଡାଲ ଫ୍ରାଏ କରିବି। ଆଉ ତାପରେ କରିବି ମୁଁ ଗୋଟେ ସ୍ପେଶାଲ, ମାନେ ସ୍ପେଶାଲ ନୁହେଁ କିନ୍ତୁ ବହୁତ ବଢ଼ିଆ ରେସିପି, ପନିର କରିବି। ତ ପନିର ମୁଁ କେତେ ସିମ୍ପଲ୍ ୱେରେ ଆଉ କେତେ ଟେଷ୍ଟି କରୁଛି, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ମଜା ଏନ୍ଜୟ କରିବେ, ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଟିକେ ବି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଠି ଧନ ପାଠ ପଢ଼ିବାରେ ବ୍ୟସ୍ତ। ତା ବାବା ମାର୍କେଟରୁ ଆସିଲା ବେଳେ ତା ପାଇଁ ଆଣିଥିଲେ ଟାଟା ଗ୍ଲୁକୋ। ତାକୁ ସେ ଦେଖିକି ପୁରା ଖୁସି। ଆଉ ମୁଁ ଟିକେ ଏପଟ ସେପଟ ହେଇକି ତାକୁ ପାଠ ପଢ଼ାଇବା ପାଇଁ ଯାଇଥିଲି, କାରଣ ମୁଁ ପ୍ରଥମେ ସବୁ ଯାହା ଯାହା କରିବି ସେଥିପାଇଁ ମସଲା ରେଡ଼ି କରି ଡାଲି ବତୁରେଇକି, ତ ଡାଲି ମୁଁ ସବୁବେଳେ କରିବା ଆଗରୁ ଟିକେ ବତୁରେଇକି ରଖେ। ତ ସବୁ କରିକି ପାଠ ପଢ଼େଇଲି, ପୁଣି ଆସିକି ଟାଇମ୍ ହେଲା ପରେ ଲଞ୍ଚ ପାଇଁ ପ୍ରିପେୟାର କଲି। ତ ଏଠି ମୁଁ ତେଲ ଗରମ କରିକି ପନିରକୁ ସବୁ ଛୋଟ ଛୋଟ ପିସେସ୍ରେ କାଟି ଦେଇଥିଲି ଆଉ ପନିରକୁ ସେଥିରେ ଟିକେ ତେଲରେ ଫ୍ରାଏ କରିଦେଇଥିଲି। ତ କିଛି ଛାଣିବା ଦରକାର ନାହିଁ। ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ ଏମିତି ୟୁଜ୍ କରୁଛନ୍ତି, ତ ପନିରକୁ ଅଳ୍ପ ତେଲରେ ବି ଏମିତି ଭାଜି ପାରିବେ। ତ ଯଦି ମାନେ କଡ଼େଇରେ ବି ହେବ, ତ ତେଲଟା କିଛି ଅଧିକା ତେଲ ପକାଇକି ପନିରକୁ ଛାଣିବା ଦରକାର ନାହିଁ। ଏମିତି ସାଲୋ ଫ୍ରାଏ ବି କଲେ ପନିର ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ, ସଫ୍ଟ ବି ରହିଥାଏ। ତ ମୁଁ ପନିରକୁ ଏମିତି ଟିକେ ଛାଣିଦେଲି ଆଉ ସେଇ ତେଲରେ ଟିକେ ବି ଆଳୁ ପକାଇଦେବି, କାରଣ ଖାଲି ପନିର କଲେ ମୋ ପୁଅକୁ ଟିକେ ପସନ୍ଦ ନୁହେଁ। ତ ଆଳୁ ହିଁ ତାକୁ ଟିକେ ତରକାରୀ ଦରକାର। ତ ସେଥିପାଇଁ ଗୋଟେ ଆଳୁ ଛୋଟ ଛୋଟ ପିସେସ୍ରେ କାଟି ଦେଇଥିଲି ଆଉ ତାକୁ ସେଇ ତେଲରେ ଟିକେ ଆଳୁକୁ ବି ଭାଜିଦେବି। ତ ଏଇ ପନିର ମସଲା ରେସିପିଟା ଫ୍ରେଣ୍ଡସ୍ ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, କେବେ ବି କରିନାହାନ୍ତି ଘରେ, ତ ନିହାତି ଭାବେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ ରେସିପି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ମୁଁ ଆଳୁ ବି ଭାଜିଦେଲି ଆଉ ସେଇ ତେଲଟା କାଢ଼ିଦେଲି, କାରଣ ମୁଁ ପନିର କରିବି ଏଠି ଟିକେ ସୋରିଷ ତେଲରେ। ତ ସୋରିଷ ତେଲରେ ତରକାରୀଟା ଆକ୍ଚୁଆଲି ଭଲ ବାସ୍ନା ଆସେ, ଟିକେ ଅଲଗା ଲାଗେ। ତ ସେଥିପାଇଁ ମୁଁ ତେଲ ରିଫାଇନଟାକୁ କାଢ଼ିକି ରଖିଦେଲି ଆଉ ସେଥିରେ ପକାଇଦେଲି 2 ଚାମଚ ପାଖାପାଖି ସୋରିଷ ତେଲ। ସେଥିରେ ଗୋଟେ ତେଜପତ୍ର ଆଉ ଟିକେ ପକାଇଥିଲି ଡାଲଚିନି। ଆଉ ସେ ଟିକେ ଗରମ ହେଲା ପରେ ପକାଇ ଦେଇଥିଲି ପିଆଜ। ତ ପିଆଜକୁ ଏମିତି ଭାଜିଲା ପରେ ଦେଇ ଦେଇଥିଲି ମୁଁ ଏଠି ଗୋଟେ ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି। ବାକି ପୁଣି ଗୋଟେ କାଜୁ ମଗଜ ଦେଖେଇଥିଲି ଆପଣଙ୍କୁ, ବତୁରେଇଥିଲି, ତାକୁ ଟମାଟୋ ସହିତ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ଆଜି ମସଲାରେ ଟମାଟୋ ପକେଇନି, ଟମାଟୋକୁ ଅଲଗା କରିଛି କାଜୁ ମଗଜ ସହିତ, ଯେଉଁଟାକି ମୁଁ ଗୁଣ୍ଡ କାଜୁ ହିଁ ୟୁଜ୍ କରେ। ତ ଯେଉଁଟା ଗୋଟା କାଜୁ ଅପେକ୍ଷା ଗୁଣ୍ଡ କାଜୁଟା ରୋଷେଇରେ ଚଳିବ, କିଛି ଅସୁବିଧା ନାହିଁ। ତ ଆପଣମାନେ ଚାହିଁଲେ ଗୋଟା କାଜୁ ବି ୟୁଜ୍ କରିପାରିବେ, କିନ୍ତୁ ଗୁଣ୍ଡ କାଜୁଟା ବି ଭଲ। କିନ୍ତୁ ଗୁଣ୍ଡ କାଜୁ ଯେତେବେଳେ ବି ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ଟିକେ ଗୋଡ଼େଇବେ ବତୁରେଇକି, କାରଣ ସେଥିରେ ବାଲି ରହିଥାଏ। ତ ସେ ଯାହା ବି ହେଉ, ମୋର ଗ୍ରାଇଣ୍ଡିଙ୍ଗ ତ ହେଇସାରିଥିଲା ଆଉ ଏଠି ମସଲା ବି ହେଇଗଲାଣି। ମୁଁ ଏଥିରେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ପନିର ମସଲା, ନହେଲେ ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଅଛି, ତାକୁ ବି ପକାଇ ପାରିବେ। କିନ୍ତୁ ଚିକେନ୍ ମସଲା ପକାଇବେନି। ପନିରରେ ଚିକେନ୍ ମସଲା ପକାଇଲେ ସେଇଟା ଗୋଟେ ମାନେ ଟିକେ ଭଲ ଲାଗେନି। ଆଉ ମସଲା ହେଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ବାଟଣ, ମାନେ ଯେଉଁଟାକି ମୁଁ ରେଡ଼ି କରିକି ରଖିଥିଲି। ତ ତାକୁ ପକାଇକି ଏମିତି ଗୋଳେଇ ଦେଇଥିଲି। ପନିର ଅନୁସାରେ ମୁଁ ନେଇଥିଲି, କାରଣ ଏଇଟା ଯେତିକି ଆପଣ କାଜୁ ମଗଜ ନେବେ, ଯଦି ଘଣ୍ଟେ ବତୁରେଇ ଦେବେ, ସେଇଟା ପେଷ୍ଟଟା ଡବଲ୍ ହେଇଯାଏ। ଆଉ ମାନେ ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ଆପଣଙ୍କର ପନିର ଅନୁସାରେ କାଜୁ ବାଟଣ ପାଇଁ ନେବେ, ଜିନିଷଟା ନେବେ। ତ ଏଠି ମୁଁ ପୁରାପୁରି ବାଟିକି ତାକୁ ରଖିଦେଇଥିଲି ଆଉ ଦେଖନ୍ତୁ କେତେ ବଢ଼ିଆ ଆସିଗଲା କଲର୍। ତ ସବୁବେଳେ ମସଲା ଏମିତି ହେଇସାରିଲା ପରେ ଧୀମା ଆଞ୍ଚ ରଖିକି ସେଥିରେ ପକାଇବେ କାଜୁ ବାଟଣ, ଯେଉଁଟାକି ବାଟିକି ରଖିଥିବେ। ତ ତା କଲର୍ଟା ଭଲ ଆସିବ। ପୁରା କ୍ରିମ୍ କ୍ରିମ୍ ହେଇଗଲାଣି, ତ କ୍ରିମି କ୍ରିମି ହେଇଗଲାଣି ପୁରା ତା ମସଲାଟା। ଆଉ ସେଥିରେ ମୁଁ ପକାଇବି ପନିର। ତ ଏବେ ଟିକେ ଫୁଟି ଆସିଲେ ତା ଦେହରେ ମୁଁ ଦେବି ଟିକେ ପାଣି, ଆଉ ପାଣି ଫୁଟି ଆସିଲେ ପକାଇଦେବି ପନିର ଆଳୁ। ଆଉ ଯଦି ଆପଣମାନେ ଖାଲି ପନିର କରୁଛନ୍ତି, ତ ବେଶୀ ପାଣି ଦେବା ଦରକାର ନାହିଁ। ଆଉ ଯେହେତୁ ମୁଁ ଆଳୁ ପକାଇ ଦେଇଥିଲି, ତ ଟିକେ ପାଣି ଦେଲେ ଆଳୁଟା ସିଝିଯିବ।
ଏଠି ଦେଖନ୍ତୁ, ମୋର ମସଲା କେମିତି ହେଇ ଆସିଲାଣି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ମୁଁ ମସଲାକୁ ଭଲ ଭାବରେ ଭାଜି ଦେଇଥିଲି। ଯେହେତୁ ସେଥିରେ ଟମାଟୋ ଭଜା ହେଇଯାଇଛି, ମାନେ ବଟା ହେଇକି ଭଜା ହେଇଛି, ତ ବାସ୍ନା, ରସୁଣ ଅଦା ଏସବୁର ବାସ୍ନା ବହୁତ ଜଲ୍ଦି କଟିଯାଏ। ସେଥିପାଇଁ ମୁଁ ସବୁବେଳେ ଟମାଟୋକୁ ମାନେ ବାଟିକି ପକାଇଦିଏ ମସଲା ସହିତ। ତ ଏଠି ଦେଖନ୍ତୁ, ମୋର ମସଲା ହେଇଗଲାଣି, ଝୋଳ ହେଇଗଲାଣି, ଗ୍ରେଭି ଯେତିକି ମୁଁ ରଖିବି ସେ ଅନୁସାରେ ଆଳୁ ବି ପକାଇଦେଲି ଆଉ ଟିକେ ପାଣି ଦେଇଦେବି। ଆଉ ଆଳୁ ଟିକେ ସିଝିଗଲେ ଓହ୍ଲେଇଦେବି, କାରଣ ଏଇ ତରକାରୀ ଆକ୍ଚୁଆଲି ଥଣ୍ଡା ହେଲେ ବେଶୀ ବହଳିଆ ହେଇଯାଏ। ସେଥିପାଇଁ ଆମେ ଟିକେ ଝୋଳ ରଖିବା, ଯେମିତିକି ଭାତରେ ଖାଇହେବ ବା ରୁଟିରେ ଖାଇହେବ। ଆପଣମାନେ ଏମିତି କରିକି ଯେକୌଣସି ଜିନିଷରେ ବି ଖାଇପାରିବେ। ଭାତ ହେଉ, ରୁଟି ହେଉ, ପରଟା, ନାନ୍, ଯାହା ବି ଆପଣଙ୍କର ଇଚ୍ଛା, ତା ଦେହରେ ଏମିତି ଖାଇପାରିବେ। ଆଉ ତରକାରୀ ହେଇ ଆସିଲା ବେଳକୁ ମୁଁ ସେଥିରେ ଟିକେ କସୁରୀ ମେଥିକୁ ଏମିତି ଟିକେ ଗୁଣ୍ଡ କରିକି ହାତରେ ପକାଇ ଦେଇଥିଲି ଆଉ ତା ଦେହରେ ଦେଇ ଦେଇଥିଲି ଟିକେ ଗରମ ମସଲା, ଯେଉଁଟାକି ମୋର ହୋମମେଡ଼୍ ଗରମ ମସଲା ନୁହେଁ ଫ୍ରେଣ୍ଡସ୍। ତ ମୁଁ ଏଭରେଷ୍ଟରେ ହିଁ ଗରମ ମସଲା ୟୁଜ୍ କରେ, ଯେଉଁଟାକି ବଢ଼ିଆ ବାସ୍ନା ଆସେ। ଆଉ ମୁଁ ସବୁବେଳେ ଏଭରେଷ୍ଟର ହିଁ ମାନେ ଯେଉଁଟା କିଚେନ୍ କିଙ୍ଗ ମସଲା, ଗରମ ମସଲା ହିଁ ୟୁଜ୍ କରେ। ମୋତେ ବହୁତ ପସନ୍ଦ ଲାଗେ, ଭଲ ବି ଲାଗେ। ତ ଯେଉଁମାନେ ତ ଘରେ ବନାଉଛନ୍ତି ଗରମ ମସଲା, ସେଇଟା ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ମୋ ପାଖେ ଯେହେତୁ ଟାଇମ୍ ନାହିଁ, ତ ଚଳିଯାଉଛି ଏମିତି। ଆଉ ଦେଖନ୍ତୁ, ଏଠି ମୋର ପନିର ମସଲା ତଥାପି ଘଣ୍ଟେ ଘଣ୍ଟେ ଖାଇବା ଲେଟ୍ ହେଇଗଲା, ସେଥିପାଇଁ ବସିଗଲାଣି। ଆଉ ଏଠି ପନିର ମସଲା ପୁରାପୁରି ରେଡ଼ି। ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟ ଦିଅନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ମୋତେ ଖୁସି ଲାଗିବ। ଆଉ ଆମେ ଚାଲିଲୁ ଏବେ ଖାଇବାକୁ। ଆଉ ଲଞ୍ଚ ଥାଳିରେ ଦେଖନ୍ତୁ, ମୋ ଧନ ପାଇଁ ମୁଁ ଲଞ୍ଚ ଥାଳି ଟ୍ରେରେ ବାଢ଼ି ଦେଇଛି ତା ପାଇଁ, କାରଣ ତାକୁ ସାଙ୍ଗରେ ଖାଇଲେ ଟିକେ ପ୍ରୋବ୍ଲେମ୍ ହୁଏ, ଛୋଟ ଛୁଆ। ସେଥିପାଇଁ ମୁଁ ତାକୁ ବଢ଼ିଆକି ବନେଇକି ଦେଇଦିଏ ଆଉ ସିଏ ବି ପୁରା ଖୁସିରେ ଖାଇଦିଏ। ତ ଏଠି ଭାତ ସହିତ ହେଇଗଲା ପନିର ମସଲା। ବାଡ଼ିରୁ ପରିବା ଆଣିକି ତାକୁ ଭାଜିଥିଲି ଗୋଟେ ଭଜା, ଯେଉଁଟାକି ବଢ଼ିଆ ଥିଲା। ଆଉ ତା ସହିତ ସାଲାଡ଼ ଆଉ ଡାଲ ଫ୍ରାଏ, ବଟର ପକେଇକି ଡାଲ ଫ୍ରାଏ ଆଉ ପାମ୍ପଡ଼ ବି ଥିଲା। ଆଜିର ଲଞ୍ଚ ଇଏ ଥିଲା। ଆଉ ବାପ ପୁଅ ପୁରା ଖାଇକି ଖୁସି। ଏମିତି ସବୁଦିନ ଯଦି ମାନେ ମୁଁ ଟିକେ ଯଦି ଘରେ ରୁହନ୍ତି, ମେ ବି ଏମିତି ଏମିତି କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇ ପାରନ୍ତି। କିନ୍ତୁ ଯେହେତୁ ମୁଁ ଅଫିସ୍ ପଳାଉଛି, ତ ମୋତେ ଟିକେ ଏତେ ସବୁ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ସେ ଯାହା ବି ହେଉ, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ଆଉ ଏମିତି ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ରେସିପି କେମିତି ଲାଗିଲା ଜଣାଇବେ। ଆଉ ଆମର ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି? ଆମ ଫ୍ୟାମିଲିରେ ତ ମାତ୍ର ଆମେ ତିନି ଜଣ, ମାନେ ଦୁଇ ଜଣ ଆଉ ଅଧେ ମୋ ପୁଅ ତ ବଡ଼ ପିଲା ହେଇନି, ଛୋଟିଆଟେ। ତ ଏତିକି ହିଁ ମେମ୍ବର ଆମର, ଆଉ କେହି ଆମ ଘରେ ନାହାନ୍ତି। ସବୁବେଳେ ଆପଣ ଚ୍ୟାନେଲରେ ଏଇ ତିନି ଜଣଙ୍କୁ ହିଁ ଦେଖିବେ। ତ କେମିତି ଲାଗିଲା ଆଜିର ଭ୍ଲଗ୍ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।